ଏପଟେ ଆସନ୍ତା 9 ତାରିଖରୁ ଭୁବନେଶ୍ୱରରେ ସେରୋଲୋଜିକାଲ ସର୍ଭେ ପାଇଁ ଟେଷ୍ଟ ପାଇଁ ସର୍ଭେ ଆରମ୍ଭ ହେବ। ରବିବାର ଯାଏଁ ଏହି ସର୍ଭେ ଚାଲିବ। ସେପଟେ ଆସନ୍ତାକାଲି ସୁଦ୍ଧା ପୁରୀ ଜିଲ୍ଲାରେ ସରିବ ସର୍ଭେ। ଆସନ୍ତା ସପ୍ତାହରେ ଗଞ୍ଜାମ ଜିଲ୍ଲାରେ ସର୍ଭେ ହେବ। ଏନେଇ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି। ରାଜ୍ୟକୁ ଆସିଥିବା 5000 ରାପିଡ୍ ଆଣ୍ଟିଜେନ୍ କିଟ୍ ବଣ୍ଟା ସରିଛି। ଏସ୍ସିବି, ଏମ୍କେସିଜି ଏବଂ ଭୁବନେଶ୍ୱର ପାଇଁ ଏସବୁ କିଟ୍ ଦିଆଯାଇଛି। ଅଧିକ କିଟ୍ ଆଣିବା ପାଇଁ ଯୋଜନା ଥିବା ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି ସୂଚନା ଦେଇଛନ୍ତି।
ରାଜ୍ୟ ସରକାର ଡିସାଇଡ୍ କଲେ ଯେ ରାପିଡ ଆଣ୍ଟିଜେନ୍ କିଟ୍ ମଧ୍ୟ ଆମେ ଇଣ୍ଟ୍ରୋଡ୍ୟୁସ କରିବୁ, ସୋ that ଆମର ପଏଣ୍ଟ ଅଫ୍ କେୟାର, ଆପଣ ଜାଣନ୍ତୁ ଯେ ରାପିଡ ଆଣ୍ଟିଜେନ୍ କିଟ୍ ଗୁଡା ହଉଛି ୟୁଜ ହବ ପଏଣ୍ଟ ଅଫ୍ କେୟାରରେ ଆଉ ସିମ୍ପଟୋମାଟିକ ପେସେଣ୍ଟ ମାନଙ୍କ ପାଇଁ ତାର ଗାଇଡଲାଇନ ଅଛି କୋଉଠି କୋଉଠି ୟୁଜ ହବ। ତେଣୁ ଏବେ 5000 ରାପିଡ ଆଣ୍ଟିଜେନ୍ କିଟ୍ ଅଲରେଡି ଆସିଗଲାଣି, ଆସିକି ଦିଆ ବି ହେଇସାରିଲାଣି ଏସ୍ସିବି କୁ, ଏମକେସି ଗଞ୍ଜାମକୁ ଆଉ 500 ଭୁବନେଶ୍ୱର ପାଇଁ ଅଛି। ଆହୁରି ବି ଆସୁଛି ନେକ୍ସଟ ଲଟ୍ରେ 20,000, ତାପରେ ଆହୁରି ଆସିବାର ଅଛି। ଆଜ ପର ଦ ନିଡ୍ ଆମର ପ୍ରୋକ୍ୟୁର ହବ rapid antigen kit. State is going to procure and distribute depending upon the load. ଆଉ ତା ଛଡା ଆମେ ବର୍ତ୍ତମାନ ସିରୋ ସର୍ଭେ ଷ୍ଟାର୍ଟ କରୁଛୁ। ସିରୋ ସର୍ଭେ ପୁରୀରେ ସରି ମାନେ ଅଲମୋଷ୍ଟ କାଲି ସରିଯିବ। ତାପରେ ଆମେ ଭୁବନେଶ୍ୱରକୁ ଆସିବୁ। ଭୁବନେଶ୍ୱରରୁ ଗୁରୁବାର ରବିବାର ଚାଲିବ। ତାପରେ ଆମେ ଗଞ୍ଜାମ ଗଜପତିକୁ ଯିବୁ।